ଭାରତ ଟି-20 ବିଶ୍ୱକପ୍ 2026 ପାଇଁ ଦଳ ଘୋଷଣା କରିସାରିଛି ତାରିଖ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବିଦା ହେବେ କି ଶୁଭମନ ଗିଲ୍? ଗିଲ୍ଙ୍କ ପ୍ରତିବଦଳରେ କ'ଣ ସାମିଲ ହେବେ କି ଇଶାନ? ଏହାକୁ ନେଇ ଏବେ କ୍ରିକେଟ ଫ୍ୟାନ୍ସମାନଙ୍କ ଉତ୍କଣ୍ଠା ବଢ଼ିଛି। ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ବରିଷ୍ଠ ଚୟନ କମିଟି ଶନିବାର ଅପରାହ୍ନରେ ମୁମ୍ବାଇରେ ବୈଠକ କରି ନ୍ୟୁଜିଲାଣ୍ଡ ବିପକ୍ଷରେ ଆଗାମୀ ଦ୍ୱିପାକ୍ଷିକ ସିରିଜ୍ ଏବଂ ଫେବୃଆରୀ 7ରୁ ଆରମ୍ଭ ହେଉଥିବା ବହୁ ପ୍ରତୀକ୍ଷିତ ଟି-20 ବିଶ୍ୱକପ୍ ପାଇଁ ଭାରତର ଦଳ ଚୂଡ଼ାନ୍ତ କରିବାକୁ ସ୍ଥିର ହୋଇଛି। ଚୟନ ପ୍ରତିଷ୍ଠିତ ଢାଞ୍ଚା ଅନୁସରଣ କରିବ ବୋଲି ଆଶା କରାଯାଉଛି। ଦକ୍ଷିଣ ଆଫ୍ରିକା ସହିତ ମୁକାବିଲା ପାଇଁ ସମ୍ପ୍ରତି ନାମିତ ଗୋଷ୍ଠୀରୁ କିଛି ସାମାନ୍ୟ ପରିବର୍ତ୍ତନ ହେବା ସହିତ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଭାରତ ଏକ ସ୍ଥିର ସ୍କୋରକୁ ପ୍ରାଥମିକତା ଦେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମ୍ପ୍ରତିକ ପରିବର୍ତ୍ତନ ଥିଲା ଶୁଭମନ ଗିଲ୍ଙ୍କୁ ଉପ ଅଧିନାୟକ ପଦରେ ପଦୋନ୍ନତି କରିବା। ତଥାପି ଏସିଆ କପ୍ରେ ଦଳକୁ ଫେରିବା ପରେ ଗିଲ୍ଙ୍କ ସାମ୍ପ୍ରତିକ ସଂଘର୍ଷ ଇଶାନ କିଷାନଙ୍କ ସହିତ ତୀବ୍ର ବିପରୀତ, ଯେ ସୈୟଦ ମୁସ୍ତାକ ଅଲି ଟି-20 ଫାଇନାଲରେ ଏକ ପ୍ରଭାବଶାଳୀ ଶତକ ମାରିଥିଲେ। ଗିଲ୍ ବର୍ତ୍ତମାନ ଆଲୋଚନାର ବିନ୍ଦୁ ହୋଇଥିଲେ ମଧ୍ୟ ଚୟନକର୍ତ୍ତାମାନେ 2 ମାସରୁ କମ୍ ସମୟ ବାକି ଥିବାରୁ ବିଶ୍ୱକପ୍ ସହିତ ଶୀର୍ଷ କ୍ରମରେ ଏକ ବଡ଼ ପରିବର୍ତ୍ତନ କରିବାର ସମ୍ଭାବନା କମ୍। ଯଦି ପରିଚାଳନା ଅନ୍ୟତ୍ର ଦେଖିବାକୁ ନିଷ୍ପତ୍ତି ନିଏ, ତେବେ ସଞ୍ଜୁ ସାମସନଙ୍କୁ କ୍ରମ ଉପରକୁ ଯିବା ପାଇଁ ଏକ ଦୃଢ଼ ପ୍ରାର୍ଥୀ ଭାବରେ ଦେଖାଯାଉଛି। ଏହା ଏକ ପରିବର୍ତ୍ତନ ଯାହା ଅତିରିକ୍ତ ଅଲରାଉଣ୍ଡର କିମ୍ବା ବିଶେଷଜ୍ଞ ବ୍ୟାଟ୍ସମ୍ୟାନ୍ ପାଇଁ ମଧ୍ୟମ କ୍ରମ ସ୍ଲଟ୍ ମଧ୍ୟ ଖୋଲିବ। ଗିଲ୍ ହୁଏତ ତାଙ୍କ ସ୍ଥାନ ବଜାୟ ରଖିବେ, କିନ୍ତୁ ଯଦି ଯଶସ୍ୱୀ ଜୟସ୍ୱାଲ ସମ୍ପୂର୍ଣ୍ଣ ଫିଟ୍ ନୁହନ୍ତି, ତେବେ ଇଶାନ କିଷାନ ବ୍ୟାକଅପ୍ ଭାବରେ ନଜର ଆସିପାରନ୍ତି। କଥା ହେଉଛି, ଏହାର ଅର୍ଥ ଭାରତ ତିନି ଜଣ ୱିକେଟ୍ କିପରଙ୍କ ସହିତ ଟୁର୍ଣ୍ଣାମେଣ୍ଟରେ ପ୍ରବେଶ କରିବ, ଯାହା ପ୍ରକୃତରେ ଅର୍ଥହୀନ। ଯଦି ଇଶାନ ରିଜର୍ଭରେ ନ ପଡ଼େ, ତେବେ ତାଙ୍କୁ ବର୍ତ୍ତମାନ ମୁଖ୍ୟ 15କୁ କ୍ରାକ୍ କରିବା ଦେଖିବାକୁ କଷ୍ଟକର ହୋଇପଡ଼ିବ। ରିଙ୍କୁ ସିଂଙ୍କୁ ନେଇ ଆଉ ଏକ ରଣନୈତିକ ବିତର୍କ ଉପସ୍ଥାପନା କରେ। ରିଙ୍କୁ ବର୍ତ୍ତମାନ ଦଳରେ ଏକ ନିୟମିତ ନାମ ଥିଲା, କିନ୍ତୁ ସେମାନେ ଏଥର ତାଙ୍କୁ ବାଦ୍ ଦେଇ ୱାଶିଂଟନ ସୁନ୍ଦରଙ୍କ ସହିତ ଯାଇଥିଲେ। ଦଳ ଏପରି ଖେଳାଳି ଚାହୁଁଛି ଯେଉଁମାନେ ସବୁକିଛି କରିପାରିବେ। ଏହା ସହିତ ଭାରତ ଏବଂ ଶ୍ରୀଲଙ୍କାରେ ବିଶ୍ୱକପ୍ ହେଉଛି, ତେଣୁ ସୁନ୍ଦରଙ୍କ ଅଫ୍ ସ୍ପିନ୍ ହଠାତ୍ ଏକ ବଡ଼ କଥା ହୋଇଯାଏ। ଧୀର ପିଚ୍, ବୋଲିଂ ପାଇଁ ଅଧିକ ବାମହାତୀ ଦରକାର। ହାର୍ଦ୍ଦିକ ପାଣ୍ଡ୍ୟା ଫିନିସର ଭାବରେ ଲକ୍ ହୋଇଥିବା ଏବଂ ଜିତେଶ ଶର୍ମା ମଧ୍ୟ ପାଖରେ ଥିବା ଯୋଗୁଁ ଚୟନକର୍ତ୍ତାମାନେ ରିଙ୍କୁକୁ ବର୍ତ୍ତମାନ ପାଇଁ ଅତିରିକ୍ତ ସାମଗ୍ରୀ ଭାବରେ ଦେଖନ୍ତି। ଦଳର ବାକି ସଦସ୍ୟମାନେ ପ୍ରାୟତଃ ସ୍ଥିର ମନେ କରୁଛନ୍ତି। ପେସ୍ ଆକ୍ରମଣର ନେତୃତ୍ୱ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା ନେବେ। ସ୍ପିନ୍ ପାଇଁ ସେମାନଙ୍କ ପାଖରେ ବରୁଣ ଚକ୍ରବର୍ତ୍ତୀ ଏବଂ କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲ ଏବଂ ସୁନ୍ଦରଙ୍କ ପରି ଅଲରାଉଣ୍ଡର ପୁଣି ଥରେ ଅଛନ୍ତି। ବ୍ୟାଟିଂ ଲାଇନ୍ଅପ୍ ଅଭିଷେକ ଶର୍ମା, ତିଲକ ବର୍ମା ଏବଂ ଶିବମ ଦୁବେଙ୍କ ସହିତ ପୂରଣ କରିବା ଉଚିତ। ମୋଟାମୋଟି ଭାବରେ ଦଳ ସ୍ଥିତିକୁ ସ୍ଥିର ଏବଂ ସନ୍ତୁଳିତ ରଖିବା ପାଇଁ ସ୍ଥିର ଦେଖାଯାଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।